अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଖି ଖୋଲ ବାବା।
ମୁଁ ଭାବୁଛି ଅଭିକୁ ନର୍ସିଂ ହୋମରେ ଆଡମିଟ୍ କରିଦେବାଟା ଭଲ ହେବ, କାହିଁକିନା ଏମିତି କଣ୍ଡିସନରେ ତାକୁ ଘରେ ରଖିବାଟା ଠିକ୍ ହେବନି।
ଠିକ୍ ଯେ, କିନ୍ତୁ ସେମାନେ ନ ଆସିବା ପର୍ଯ୍ୟନ୍ତ ଆମେ କ'ଣ କରିପାରିବା?
ଶଶୀ ଆଉ ଜିନା ଯାଇଛନ୍ତି, ଆଗ ଦେଖ ମାନି ସେମାନଙ୍କ ସହ ଆସୁଛି କି ନାହିଁ।
ଏମିତି କିଛି ରୋଗ ଅଛି ଯୋଉଟା ଭଗବାନଙ୍କ ଆଶୀର୍ବାଦ ଆଉ ଚମତ୍କାର ଦ୍ୱାରା ଭଲ ହୁଏ, ଆଉ ଆମ ଅଭି ପାଇଁ ସେ ଚମତ୍କାର ଆଉ ମେଡିସିନ ହଉଛ ତମେ ମାନି। ପ୍ଲିଜ ମାନି, ତମେ ମନା କରନି, ଆମ ସହିତ ଘରକୁ ଆସ।
ସୋ ତମେ ଏବେ ଫ୍ରି, ତମେ ଯାଇପାର।
ମାନି, ତମେ ଏମିତି ହଠାତ୍ ଅଟକିଗଲ କ'ଣ ପାଇଁ?
ଆପଣମାନେ ମୋତେ କ୍ଷମା କରନ୍ତୁ। ମୁଁ ନିଜେ ନିଜକୁ ପ୍ରମିସ୍ କରିଛି ଯେ ମୁଁ ଆଉ ସେ ଘରକୁ କେବେ ବି ଯିବିନି।
ପ୍ଲିଜ ତମେ ସେମିତି କୁହନି, ତମେ ଏତେ ନିଷ୍ଠୁର ହେଇଯାଅନି। ପ୍ଲିଜ ତମେ ଏତେ ନିଷ୍ଠୁର ହେଇଯାଅନି। ତମେ ମୋ ପାଇଁ ସେ ଘରକୁ ଯିବନି ନା? ନ ଯାଅ ତମେ, ଦାଦାଙ୍କ ପାଇଁ ତ ଯିବ ନା? ଯୋଉ ଦାଦା ତମର ତମ ପରିବାର ଖରାପ ସମୟରେ ତମମାନଙ୍କ ପାଖରେ ଛିଡା ହେଇଛନ୍ତି, ଦାଦା କିଛି ତମର ପାଇଁ କରିଛନ୍ତି ବୋଲି ତମେ ତ ପ୍ରତିବଦଳରେ ଏସବୁ କର, ମୁଁ ସେ କଥା କହୁନି। କିନ୍ତୁ ମୁଁ କଣ କରିବି? ମୋ ମମି ପାଇଁ ବହୁତ ସ୍ୱାର୍ଥପର ହେଇଯାଉଛି। ତମେ ଯଦି ଯିବାକୁ ମନା କରିଦିଅ ତାହେଲେ ଆମେ ଆମ ଅଭି ପାଇଁ କିଛି ବି କରିପାରିବୁନି। ପ୍ଲିଜ ମାନି, ପ୍ଲିଜ।
ଜିନା, ମୁଁ ଆପଣଙ୍କ କଥା ବୁଝୁଛି, ହେଲେ ମୋତେ ଡର ଲାଗୁଛି। ମାନି ପୁଣି ଆପଣଙ୍କ ଘରକୁ ଗଲେ ପୁଣି ତାକୁ ଅପମାନ ସହିବାକୁ ପଡ଼ିବ।
ନାଇଁ ନାଇଁ, ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣମାନଙ୍କୁ କଥା ଦେଇକି ଯାଉଛି, ଆମ ଘରେ ମାନିକୁ କେହି କିଛି ବି କହିବେନି। ମାନି ପ୍ଲିଜ, ତମେ ମନା କରନି, ଆମ ସହିତ ଆସ ପ୍ଲିଜ ମାନି।
ଶଶୀ ସାର୍ ପ୍ଲିଜ୍, ଆପଣ ଏମିତି ଅନୁରୋଧ କରନ୍ତୁନି। ମୁଁ ଏବେ ମାନ ଅପମାନ କଥା କିଛି ବି ଭାବୁନି। ମୁଁ ଏବେ ଯିବାକୁ ଚାହୁଁଛି ବାସ୍।
ମାନି, ତମେ ଖାଇନ ନା? ତମେ ଖାଇଦିଅ, ଆମେ ଦାଦାଙ୍କର ମୋର ତମ ପାଇଁ ୱେଟ୍ କରିଛୁ।
ନା ନା, ମୁଁ ଏବେ ହିଁ ଯିବାକୁ ଚାହୁଁଛି। ମୁଁ ଫିଲ୍ କରୁଥିଲି ଯେ ଅଭି ସାର୍ ଭଲ ନାହାନ୍ତି ବୋଲି, କିନ୍ତୁ ମୁଁ ମୋ ନିଜେ ନିଜକୁ ଅଟକେଇ ଦେଲି। ମୁଁ ସେ ଘରକୁ ଯିବା ପାଇଁ ଚାହିଁଲିନି, କିନ୍ତୁ ମୁଁ ଏବେ ଆଉ ନିଜକୁ ଅଟକେଇ ପାରିବିନି। ମୁଁ ଏବେ ହିଁ ଯିବି। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନାନୀ, ରାନୀ, ତମମାନେ ବାବାଙ୍କର କେୟାର ନେବ, ମୁଁ ଆସୁଛି। ଚାଲନ୍ତୁ।
ଦିଅ ସେ ବ୍ୟାଗ୍ ଦିଅ।
ମୁଁ ଦେଖୁଛି, ମୁଁ ସେ ଦୃଶ୍ୟ ଦେଖୁଛି। ମୋର କିଏ ଜଣେ ଅତି ନିଜର, ସିଏ ତାଙ୍କ ହାତ ଛଡ଼େଇ ନେଇ ଚାଲି ଯାଉଛି। ମୁଁ ଧରିପାରୁନି।
ଅଭି, କ'ଣ କହୁଛୁ ବାବା? ଉଠ, କ'ଣ ଟିକେ ଖା, ଆଖି ଖୋଲ ବାବା।
ମୁଁ ଭାବୁଛି ଅଭିକୁ ନର୍ସିଂ ହୋମ୍ରେ ଆଡ଼ମିଟ୍ କରିଦେବାଟା ଭଲ ହେବ, କାହିଁକିନା ଏମିତି କଣ୍ଡିସନରେ ତାକୁ ଘରେ ରଖିବାଟା ଠିକ୍ ହେବନି।
ଠିକ୍ ଯେ, କିନ୍ତୁ ସେମାନେ ନ ଆସିବା ପର୍ଯ୍ୟନ୍ତ ଆମେ କ'ଣ କରିପାରିବା?
ଶଶୀ ଆଉ ଜିନା ଯାଇଛନ୍ତି, ଆଗ ଦେଖ ମାନି ସେମାନଙ୍କ ସହ ଆସୁଛି କି ନାହିଁ। ହେଇପାରେ ମାନି ଆସିଗଲେ ଅଭି ଭଲ ହେଇଯିବ। ଆଉ ଯଦି ସେମିତି ହବନି ତାପରେ କ'ଣ ହବ ଦେଖିବା।
ମାନି ମାନି ମାନି, ଯାହାକୁ ଦେଖ ସେ ମାନି ନା ଖାଲି ଜପୁଛନ୍ତି। ଜଣାପଡ଼ୁଛି ଏ ଝିଅଟା ପାଇଁ ମୋ ଲାଇଫଟା ପୁରା ବର୍ବାଦ ହେଇଯିବ।
ଚାରୁ, ଯା ଟିକେ କ୍ଷୀର ଗରମ କରିକିରି ଆଣେ।
ହଁ ମା।
ଭାଇ, ତୁ ଜଲ୍ଦି ଠିକ ହେଇଯିବୁ, ତୋର କିଛି ବି ହବନି।
ଅଭି ବାବାରେ, ନେ କ୍ଷୀର ଟିକେ ପିଇଦେ।
ମତେ ଏ କଥାଟା ଜମା ବି ଭଲ ଲାଗିଲାନି ଯେ ମାନି ପୁଣି ଥରେ ଫେରିକି ସେମାନଙ୍କ ଘରକୁ ଗଲା। ମତେ ତ ଲାଗୁଛି ସୁଯୋଗ ପାଇଲେ ସେମାନେ ପୁଣି ଥରେ ମାନିକୁ ଅପମାନ ଦେବେ।
ତୁ ବେଶୀ କିଛି ଭାବନି। ଏଥର ଶଶୀ ସାର୍ କଥା ଦେଇଛନ୍ତି ମାନେ ଏଥର ସେମିତି କିଛି ହବନି।
ହଁ ବାବା, ତମେ ଜମା ବ୍ୟସ୍ତ ହୁଅନି। ଶଶୀ ସାର୍ ଆଉ ସେ ଜିନା ମ୍ୟାଡ଼ାମ୍ ଯେଉଁ ସିଚୁଏସନରେ ଦିଦିକୁ ସାଙ୍ଗରେ ନେଇକି ଯାଇଛନ୍ତି, ଏଥର ସେମାନେ ଆଉ ଦିଦିଙ୍କୁ ଅପମାନ କରିପାରିବେନି। ମୁଁ ତ କହୁଛି ଦିଦି ଯାଇ ଠିକ୍ କରିଛି, କାରଣ ଯେଉଁମାନେ ବିପଦରେ ଆମକୁ ସାହାଯ୍ୟ କରିଛନ୍ତି ଆମେ ବି ତାଙ୍କୁ ସାହାଯ୍ୟ କରିବା ଦରକାର।
ଆଉ ତୁ ଜାଣିଛୁ, ଅଭିବାବୁଙ୍କର ଆକ୍ସିଡେଣ୍ଟ ପରେ ତାଙ୍କର ହୋସ୍ ଜମା ଫେରିଲାନି। ମାନି ଯେତେବେଳେ ତାଙ୍କୁ ଡାକିଲା ତାପରେ ଯାଇ ତାଙ୍କର ହୋସ୍ ଫେରିଲା। ଡାକ୍ତରମାନେ ବି ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ବି ଅନୁଭବ କରେ ମାନି ଆଉ ଅଭିବାବୁଙ୍କ ଭିତରେ କିଛି ତ ଗୋଟେ ଅଛି ଯାହା ସେମାନଙ୍କୁ ଦୂରକୁ ଯିବାକୁ ଦେଉନି। ହେଇପାରେ ଇଏ ସେମାନଙ୍କ ଭାଗ୍ୟ, ନହେଲେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।